ପ୍ରତ୍ୟେକ କାମକୁ ଅଧାରେ ଛାଡ଼ିବା ଅଭ୍ୟାସ ହିଁ ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ଦିଏ ନାହିଁ। କୌଣସି ବି କାମ ହେଉ, ଛୋଟ କିମ୍ବା ବଡ଼ ହୋଇନଥାଏ, କେବଳ ସେହି କାମକୁ କରିବା ପାଇଁ ଇଚ୍ଛା ଶକ୍ତି ଥିବା ଦରକାର। ଲକ୍ଷ୍ୟ ଛୋଟ ହେଇଥାଇପାରେ, ମାତ୍ର ତାକୁ ପୂରଣ କରିବା ପାଇଁ ସଂକଳ୍ପ ସବୁବେଳେ ବଡ଼ ହେବା ଦରକାର। ଲକ୍ଷ୍ୟ ସବୁବେଳେ ସିଧା ଏବଂ ଲଗାତାର ଚାଲିବା ଦ୍ୱାରା ହିଁ ମିଳିଥାଏ। ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି ତ ଅନାବଶ୍ୟକ ଇଚ୍ଛା ଗୁଡ଼ିକୁ ତ୍ୟାଗ କରନ୍ତୁ, କାହିଁକି ନା ଏହା ହିଁ ଆପଣଙ୍କର ସମସ୍ତ ଦୁଃଖର କାରଣ। ଆପଣ ଧ୍ୟାନ ଦେବା ଛାଡ଼ି ଦିଅନ୍ତୁ, ଲୋକେ ଆପଣଙ୍କୁ ଦୁଃଖ ଦେବା ଛାଡ଼ିଦେବେ। କାହାକୁ ବହୁତ ଭଲ ପାଇକରି ଦେଖନ୍ତୁ, ଏମିତି ବି ଦିନ ଆସିବ ସେ ଆପଣଙ୍କର ଖାତିର କରିବା ବନ୍ଦ କରିଦେବେ। ଯେଉଁମାନେ ହୃଦୟରୁ ବହୁତ ସରଳ ହୋଇଥାନ୍ତି, ଜୀବନ ସେହିମାନଙ୍କର ଅଧିକ ପରୀକ୍ଷା ନେଇଥାଏ। ଭୁଲି ଯାଇଥାନ୍ତି ସେହି ଲୋକମାନେ ଆମକୁ ସଦାବେଳେ, ଯେଉଁମାନଙ୍କ ପାଇଁ ଆମେ ଦିନେ ସମସ୍ତ ଦୁନିଆକୁ ଭୁଲି ଯାଇଥାଉ। ନିଜର ହକ୍ ପାଇଁ ଲଢ଼ିବା ଶିଖନ୍ତୁ, କାହିଁକି ନା ଯିଏ ଶାନ୍ତ ଏବଂ ଚୁପ୍ ରୁହନ୍ତି ତାକୁ କେହି ବି ପଚାରି ନଥାନ୍ତି। ବହୁତ ଭିଡ଼ ଥିଲା ଲୋକମାନଙ୍କର ମୋ ଜୀବନରେ, ସ୍ୱାର୍ଥ ପୂରଣ ହୋଇଗଲା, ସ୍ୱାର୍ଥୀ ଲୋକମାନେ ମୋ ଜୀବନରୁ ଚାଲିଗଲେ। ଫେରି ଆସିବ ଖୁସି ସବୁ, ଏବେ ଦୁଃଖର ମେଳା ଲାଗିଛି। ସମ୍ଭାଳି କରି ରୁହନ୍ତୁ ବନ୍ଧୁ, ଏହା ପରୀକ୍ଷାର ସମୟ ଅଟେ। ଆବଶ୍ୟକ ନୁହେଁ କି କୌଣସି ବଡ଼ ଜିନିଷରୁ ହିଁ ଆଘାତ ଲାଗିଥିବ, ବେଳେବେଳେ ଛୋଟ ଛୋଟ କଥା ବି ଗଭୀର ଆଘାତ ଦେଇଥାଏ। ସେହି ମଣିଷକୁ ଭଲ ପାଇବା ସବୁଦିନ ମରିବା ସହ ସମାନ, ଯାହାର ଜୀବନରେ ତୁମେ ରହିବା ନ ରହିବା ଦ୍ୱାରା କିଛି ବି ଫରକ ପଡ଼ିନଥାଏ। ଦୁନିଆର ବୋଝକୁ ହୃଦୟରୁ ବାହାର କରିଦିଅନ୍ତୁ। ବହୁତ ଛୋଟ ଏହି ଜୀବନ ଅଟେ, ଏହାକୁ ହସିକରି ଅତିବାହିତ କରନ୍ତୁ।